ଅନନ୍ତଙ୍କ ପାଦ ତଳେ ବଳିଆର ଅଜସ୍ର କୋଟି ପ୍ରଣାମ ନିବେଦନ କରୁଛି। ମୋର ଇଷ୍ଟଦେବ ଅନନ୍ତ, ମୋର ଇଷ୍ଟଦେବୀ ହେଉଛନ୍ତି ଜ୍ୟୋତିର୍ପ୍ରଭା ଶାରଦା। ମା ଶାରଦାଙ୍କୁ ଜ୍ୟୋତିର୍ପ୍ରଭା ନାମରେ ବଳିଆ ନାମିତ କରିଛି। ଜ୍ୟୋତି ଅର୍ଥ ଆଲୋକ, ପ୍ରଭା ଅର୍ଥ ତାର ମହିମା ବା କିରଣ। ଏହି ଜ୍ୟୋତିର୍ପ୍ରଭା ଶାରଦାଙ୍କୁ ତ୍ରିପୁରା ରାଜ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ତ୍ରିପୁରା ସୁନ୍ଦରୀଙ୍କୁ ଏକ ଅଭିନ୍ନ ରୂପରେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ମାତୃକୃପା ହିଁ କେବଳ। ଯାହାଙ୍କୁ ବଳିଆ ମା ବୋଲି ଭାବେ, ସେଇ ମାକୁ ବଳିଆ ନିଜର ମା ବା ବୋଉ ବୋଲି ଭାବେ। ତେଣୁ ତ୍ରିପୁରା ସୁନ୍ଦରୀ ହେଉଛନ୍ତି ମୋ ପାଇଁ ମୋ ମା ବସନ୍ତ ଦେବୀ ବା ରାମଦେବୀ। ଏଇ ମାଙ୍କର ଦର୍ଶନକୁ ଆସିଥିଲି ପ୍ରଫୁଲ୍ଲ ଭାଇଙ୍କର ଅନୁରୋଧ କ୍ରମେ। ପ୍ରଫୁଲ୍ଲ ଭାଇ ସ୍ୱପ୍ନରେ ଦେଖିଥିଲେ ବଳିଆର ସୁସ୍ଥ ପାଇଁ କିମ୍ବା କ'ଣ ପାଇଁ ଯେ ତ୍ରିପୁରା ସୁନ୍ଦରୀଙ୍କର ପୂଜା କରାଯାଉଛି। ସିଏ ବାଧ୍ୟ କରିଥିଲେ, ଆପଣ ତ୍ରିପୁରା ସୁନ୍ଦରୀଙ୍କ ଦର୍ଶନକୁ ଯାଆନ୍ତୁ। ତ୍ରିପୁରା ସୁନ୍ଦରୀ କୋଉଠି ବଳିଆ ଜାଣିନଥିଲା। ତେବେ ଯାହା ହଉ ଆସିଲି। ଆଜି ପ୍ରଫୁଲ୍ଲ ଭାଇ ନାହାନ୍ତି, କିନ୍ତୁ ସେଦିନ ସେ ବହୁତ ଖୁସି ହେଇଥିଲେ, ବାବା ତ୍ରିପୁରାଙ୍କୁ ଅଭିଷେକ କରିଥିଲେ ବୋଲି। ତାପରର କିଛି ଦିନ ପରେ ତ୍ରିପୁରା ସୁନ୍ଦରୀ ମୋତେ ଏତେ ଆକର୍ଷିତ ହେଲେ, ଆଉ ଥରେ ମଧ୍ୟ ଦର୍ଶନକୁ ଆସିଥିଲି। ତାପରେ ଆଉ ଥରେ ପ୍ରକାଶ ଭାଇଙ୍କର, ଆମ ଯାହାଙ୍କୁ ଆମେ ପରମାତ୍ମା ବୋଲି କହୁ, ସେଇ ପରମାତ୍ମା ଭାଇଙ୍କର ମାନେ ଉଦ୍ୟୋଗରେ, ପ୍ରଚଣ୍ଡ ଉଦ୍ୟୋଗରେ ଏଠି ମା ତ୍ରିପୁରାଙ୍କ ପାଖରେ ଗୋଟେ ବିଶାଳ ଯଜ୍ଞ ହେଇଥିଲା। ଓଡ଼ିଶାର ଅନେକ ଭକ୍ତ ଶିଷ୍ୟମାନେ ଆସିଥିଲେ, ସୁନ୍ଦର ସୁନ୍ଦର ବ୍ରାହ୍ମଣମାନେ ଆସିଥିଲେ, ପ୍ରତାପ ଚନ୍ଦ୍ର ଆସିଥିଲେ, ମାନସ ଚନ୍ଦ୍ର ଆସିଥିଲେ, ନୀରନନା ନୀରପଣ୍ଡିତ ଆସିଥିଲେ, ବାବାଜୀ ନନା ଆସିଥିଲେ, ଆମ ଆଶ୍ରମର ଚିତୁ ଜଗା ନନା, ଏମିତି ସମସ୍ତ, ଏବଂ ଆମ ପୁରୋହିତଙ୍କର ସାନ ଭାଇ ସମୀର। ଏତେ ସୁନ୍ଦର ଭାବରେ ଏଠି ଯଜ୍ଞ ହେଲା, ତାହା କଳ୍ପନାତୀତ। ତେବେ ମାକୁ କ'ଣ ବଳିଆ କିଛି ମାଗିଛି? ତା ମଧ୍ୟ ନୁହେଁ। କାହାରିକି ମୁଁ କିଛି ମାଗେ ନାହିଁ। ମୋର ମାଗିବା କଥା ଯାହା, ତାହା ନ ମାଗିଲେ ବି ମିଳିବ। ମୋର ପୂର୍ବର ସଂସ୍କାର ସ୍ୱୀକୃତ ଗୁରୁକୃପା, ମାତୃକୃପା, ପିତୃକୃପାରେ ତ ମିଳିବ, ମାଗିବି କାହିଁକି? ପ୍ରତିଜ୍ଞା କରି କହୁଛି, ନୁହେଁ ମୁଁ ଭିକାରୀ, ଏ ଜଗତ ରାଜା ପରା ଜନକ ମୋହରି, ଜନକ ମୋହରି। ମୋ ବାପା ହେଉଛନ୍ତି ଜଗନ୍ନାଥ, ମୋର ଗୁରୁ ହେଉଛନ୍ତି ନିଗମାନନ୍ଦ, ମୋର ମାନସ ଗୁରୁ ହେଉଛନ୍ତି ନାମାଚାର୍ଯ୍ୟ ବାବା ବାୟା, ମୋର ଆଧ୍ୟାତ୍ମିକ ପିତା ହେଉଛନ୍ତି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ।
ମୋ ପାଇଁ ପ୍ରେମୀ ଗୁରୁ ହେଉଛନ୍ତି ମଧୁସୂଦନ, ପ୍ରାଚୀ ମଧୁସୂଦନ। ମୋ ପାଇଁ ତତ୍ତ୍ୱ ଗୁରୁ ହେଉଛନ୍ତି ଠାକୁର ଅଭିରାମ। ଏଇଭଳି ଭାବରେ ସବୁ ମହାପୁରୁଷଙ୍କ ପାଖରୁ ବଳିଆ କିଛି କିଛି ଗ୍ରହଣ କରିଛି। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ ଇଏ ନାମ ମୋ ପାଇଁ ଅତ୍ୟନ୍ତ ଆକର୍ଷଣୀୟ। ଆଜି ଅଗରତାଲା, ତ୍ରିପୁରାର ରାଜଧାନୀ ଅଗରତାଲାରେ ଅଛି। ଗତକାଲି ସନ୍ଧ୍ୟାରେ ଏଇ ଅଗରତାଲାର ଗୋଟିଏ ଭବନରେ ଗୀତା ଆଲୋଚନା ଚକ୍ର ଅନୁଷ୍ଠିତ ହେଇଯାଇଛି। ତେବେ ଗୀତା ଚକ୍ର ସମିତି ସେ ଗୀତା ଚକ୍ର କଲେ, ଅନେକ ଗୀତାର ପଣ୍ଡିତ ପ୍ରବଚକମାନଙ୍କୁ ସେ ଆଣିଛନ୍ତି ଏବଂ ନିଜେ ମଧ୍ୟ ଗୀତା ଅଭ୍ୟାସ କରିଛନ୍ତି। କିନ୍ତୁ ବ୍ୟତିକ୍ରମ ହେଲା, ଗୀତାର ତତ୍ତ୍ୱ ସେ କଥାଟା ବୋଧେ କେହି କହିନଥିଲେ। ମନେ କରାଯାଉ ଆମେ କହିବା ନା, ସମସ୍ତେ ତ କହନ୍ତି, ଆମେ କ'ଣ କହିବା? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଆର ମାନେଟା କ'ଣ? ତତ୍ତ୍ୱଟି କ'ଣ? କଣ ସବୁ ଧର୍ମକୁ ଛାଡ଼ିଦେବା? ଯଦି ଏଇ ଗୋଟିଏ ଶ୍ଲୋକକୁ ଯଦି ବଳିଆ ବୁଝିବ, ମୁଁ ପାଠୁଆ ପଣ୍ତିତ ନୁହଁ, ମୁଁ ସାଠୁଆ ପଣ୍ତିତ। ଗୀତା ହିଁ ଗୀତା ଗୁରୁ ହେଉଛନ୍ତି ମୋର ବୋଉ ବସନ୍ତ ଦେବୀ, ଉର୍ମିଳା ଦେବୀ। କୌଣସି ଗୀତାର ପଣ୍ଡିତଙ୍କ ଠାରୁ ମୁଁ ଗୀତା ଶୁଣି ନାହିଁ କି ଶୁଣିଲେ ବି ତାକୁ ମନେ ରଖିଛି କି ଅନେକ ଭୁଲି ଯାଇଛି। କୌଣସି ଗୀତା ପୁସ୍ତକ ମଧ୍ୟ ଜୀବନରେ ବଳିଆ ପଢ଼ି ନାହିଁ, ପଢ଼ି ଶେଷ କରିନାହିଁ। ପଢ଼ିଛି କିନ୍ତୁ ଶେଷ କରିନାହିଁ। ଗୀତା ବୋଲି ଦୁଇଟି ଅକ୍ଷର ମୋ ଜୀବନକୁ ଗଠନ କରିଛି। ମୁଁ ସଂସ୍କୃତ ପଣ୍ଡିତ ନୁହେଁ, ସଂସ୍କୃତ ମୋ ଶିକ୍ଷା ଭିତରେ ନାହିଁ, କିନ୍ତୁ ମୁଁ ଗୀତାର ପ୍ରେମୀ। ମୁଁ ଗୀତା ପ୍ରେମୀ। ଗୀତା ପ୍ରେମୀ ହଉ ହଉ ଗୀତାର ତତ୍ତ୍ୱ ମୋ ଭିତରେ ସୃଷ୍ଟି ହେଇଛି। ଗୀ ଆଉ ତା ଏ ଦୁଇଟି ଅକ୍ଷର ଭିତରେ ସମଗ୍ର ଭଗବତ ଗୀତାର ନିର୍ଯାସ ପୂରିକିରି ରହିଛି। ଆମେ ଯଦି ଯେମିତି କୃଷ୍ଣ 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 ଏମିତି କହୁଛେ, ସେମିତି ଯଦି ଗୀତା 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 ସେମିତି କହିବା, ତାହେଲେ ମଧ୍ୟ ଅନେକ ପାପ ତାପ ଖଣ୍ଡନ ହେବ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।